ଏସିଡ୍ ମାରିଲା ପ୍ରେମିକା। ଏଭଳି ଘଟଣା ଘଟିଛି କଟକ ଜଗତପୁର ଅଞ୍ଚଳର ଶିକାରୀପୁରରେ। ଏହି ଅଞ୍ଚଳରେ ପ୍ରେମିକକୁ ଏସିଡ୍ ମାଡ଼ କରିଛି ଖୋଦ୍ ପ୍ରେମିକା ବୋଲି ସୂଚନା ମିଳିଛି। ଅନେକ ସମୟରେ ପ୍ରେମ ବ୍ୟାପାରକୁ ନେଇ ହିଂସାକାଣ୍ଡ ଘଟିଥିବା ଆପଣ ଦେଖିଥିବେ। କେତେବେଳେ ଏଥିପାଇଁ ହତ୍ୟା ହୋଇଥାଏ ତ ପୁଣି କେତେବେଳେ ଭିଡିଓ ଭାଇରାଲ ହୋଇଥାଏ। ଏହାଛଡ଼ା ଆଗରୁ ଅନେକ ଘଟଣା ରହିଛି ଯେଉଁଠି ଯୁବତୀଙ୍କୁ ଏସିଡ ମାଡ଼ ହୋଇଛି। ହେଲେ ବର୍ତ୍ତମାନ ଏଭଳି ଏକ ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ମୁତାବକ ଆହତ ଯୁବକଙ୍କର ନାମ ହେଉଛି ଅଲେଖ ବାରିକ। ଅଲେଖଙ୍କ ଘର ଜଗତପୁର ଶିକାରୀପୁର ନିକଟ ବାରିକ ସାହିରେ ବୋଲି ସୂଚନା ମିଳିଛି। ତେବେ ଗୁରୁତର ଆହତ ଅଲେଖକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ କେଉଁ କାରଣରୁ ପ୍ରେମିକା ନିଜ ପ୍ରେମିକ ଉପରକୁ ଏସିଡ ମାଡ଼ କରିବାକୁ ପଛାଇଲେ ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପ୍ରେମିକକୁ ପ୍ରେମିକାର ଏଭଳି ଏସିଡ ମାଡ଼ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। Bureau report, Konark TV. Odisha ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।